ରାୟଗଡ଼ା ବିଶାଖାପାଟଣା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ରେଳ ବିଭାଗର ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାସ୍ଥଳକୁ ଭୁବନେଶ୍ୱରରୁ ଏକ ଉଦ୍ଧାରକାରୀ ଦଳ ମଧ୍ୟ ଯାଇଛି। ସୂଚନା ପ୍ରକାରେ ଆନ୍ଧ୍ରର କଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବାର ସୂଚନା ମିଳିଛି। ଯେହେତୁ ଅନ୍ଧାର ରାତିରେ ଦୁର୍ଘଟଣା ଘଟିଛି, ଆଗକୁ ଆହୁରି ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାହେଇଛି। ଦୁର୍ଘଟଣାସ୍ଥଳରେ ରେଳ ବିଭାଗର ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳକୁ ଭୁବନେଶ୍ୱରରୁ ଏକ ଉଦ୍ଧାରକାରୀ ଦଳ ମଧ୍ୟ ଯାଇଛି। ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର କହିଛନ୍ତି ସିପିଆର୍ଓ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ 14 ଗୋଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ଟ୍ରେନ୍ ଦୁର୍ଘଟଣାର ଜାରି ହେଲା ହେଲ୍ପଲାଇନ୍ ନମ୍ବର।
ମୋ ନାଁ ହେଉଛି ରାମକୃଷ୍ଣ, ଏଠି ରାୟଗଡ଼ା।
କ'ଣ କହିବେ ସାର୍ ଆଜି?
ପାଇଁ ଏଠି ରାୟଗଡ଼ାରେ ହେଲ୍ପଲାଇନ୍ ଖୋଲା ହେଇଛି ସାର୍। ସେ ହେଲ୍ପଲାଇନ୍ ନମ୍ବର ପବ୍ଲିକ୍ ପାଇଁ, ପାସେଞ୍ଜରଙ୍କ ପାଇଁ ନମ୍ବର ଯାକ ସୁବିଧା କରାହେଇଛି। ସେ ନମ୍ବର ଯାକ ହେଉଛି 9439741071। ଏୟାରଟେଲ୍ ନମ୍ବର ହେଉଛି 7326812986। ଆଉ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଦିଆହେଇଛି 223400। ଆଉ ରେଲୱେ ତରଫରୁ ନମ୍ବର ଦିଆହେଇଛି 574457555766। ଏମିତି କରିକି ନମ୍ବର ଯାକ ଦିଆହେଇଛି ସାର୍।
ଆଜି ସନ୍ଧ୍ୟା ପରେ ପରେ କଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ମିଳିଛି, ଯାହାକି ରାୟଗଡ଼ାରୁ ଯାଉଥିବା ପାସେଞ୍ଜର ପଲାସା ପାସେଞ୍ଜରକୁ ଧକ୍କା ଦେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଜଣାପଡ଼ିଲା କିଛି ଇନସିଡେଣ୍ଟ ହେଇଛି ବୋଲି। ଆମକୁ ଯେମିତି କୁହାଗଲା ମେଡ଼ିକାଲ ଭ୍ୟାନ୍ ରେଡ଼ି କରିବା ପାଇଁ, ଆମେ ରେଡ଼ି କଲୁ। ଆମ ତତ୍ପରତା ସହିତ ସବୁ ଷ୍ଟାଫ୍ ଆଉ କଲିଗ୍ ମିଶିକି ଏଜ୍ ସୁନ୍ ଏଜ୍ ପସିବଲ୍ ଆମର ସେଡ୍ୟୁଲ୍ ଟାଇମ୍ ବିଫୋର୍ ଆମେ ରେଡ଼ି କରିକି ଗାଡ଼ିଟାକୁ ଡେସ୍ପାଚ୍ କଲୁ।
ସାର୍, ଏବେ ଗୋଟେ ଟୁଲ୍ ଭ୍ୟାନ୍ ଯାଇଛି, କ'ଣ ପାଇଁ ଯାଇଛି sir?
That is called medical self propelled medical equipment van.
ତାହିଁରେ ଷ୍ଟାଫ୍ କେତେ ଲୋକ ଯାଇଥିଲେ?
All department staffs will proceed by the train, for including doctors and medical staff, mechanical staff, engineering, electrical, telecom, all the staffs. Carriage wagon, ସବୁ staff ଆମର ରେଲୱେ ଡିପାର୍ଟମେଣ୍ଟରେ ଯେତିକି staff ଅଛି ସମସ୍ତେ they bound to proceed to the site.
Sir, any casualties?
Till now, no matter has been received. We can't do that. That will Oh, we Yet not have received the information.
How many, sir? Information.
That will be received by the public relation department, shown to the media.
But as per information we got the sir, five members, five casualties.
We have Officially we have not received any message from the office, so we can't disclose that. As soon as disclosed will be the public relation department of the railways.